ଆଚ୍ଛା, 250 ଆଣିଲେ ଜଣକା କେତେ ପିସ୍ ଲେଖାଏଁ ପଡ଼ିବ?
5 5 ପିସ୍ ଲେଖାଏଁ ଜଣକା ପଡ଼ିଲେ 10 ପିସ୍ ପା ହବ।
10 ପିସ୍। ଆଚ୍ଛା ମା, ପିସ୍ ଏରା କେତେ ବଡ଼ ବଡ଼ ହବ କି?
ଏ କଇଁଆ ମଞ୍ଜି ବାଗିଆ ବଡ଼ ବଡ଼ ପିସ୍ ହବ ଆଉ। ରୁହନ୍ତୁ ବାପା, ରୁହନ୍ତୁ ବାପା, ମୁଁ ଦଉଛି, ବ୍ୟସ୍ତ କାହିଁ ହଉଛନ୍ତି? ବାପା, ହାତ ଦେଖାଉନାହାନ୍ତି।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ବାପା, ଆଉ ଦେବି?
ହଁ।
ନ ଖାଆନ୍ତୁ, ନେଇକି ପଳେଇ, ଘରେ ଛୁଆ ଖାଇଦେବେ।
ଆରେ ମୁଁ ହଁ କହିଲି ବା। ଆରେ ବାପା, ଇଏ କାଲୁଣି ନା ଜାଣି ଶୁଣିକି ନେଇକି ପଳେଇଲା?
ବାବା, ମୁଁ କେମିତି ଜାଣିବି?
ଆଚ୍ଛା କହିଲ, ଏଇଟା ତମ ଜିନ୍ସଟା ଷ୍ଟାଇଲ ନା ଚିରା?
ତ ଏଇଟା ଚିରିଗଲା ଆଉ ତ ପ୍ୟାଣ୍ଟ ନାହିଁ, ଚିରାଟା ଆଡ଼ଜଷ୍ଟ କରୁଛି ଆଉ।
ତମେ ସତ କହୁଛ?
କ'ଣ ଯେ କରିବି ଏ ଝିଅକୁ, 50 ଜାଗାରେ ଆମ ଝିଅର ବାହାଘର ଭାଙ୍ଗିଲାନି ଏଇ ଗୁଣ ଯୁଗୁରୁ, ଏଇ ଲୋଭ ଗୁଣ ଯୁଗୁରୁ। ଆଲୋ, ଆମେ ତ ଖର୍ଚ୍ଚ କରୁଛୁ, ତୁ କାହିଁ ଏତେ ଲୋଭ କରୁଛୁ? ମାରେ, ଆଜି ତୋତେ ଦେଖିବାକୁ ଆସୁଛନ୍ତି, ଲୋଭ ଯେମିତି କରିବୁ ନେଇ ମା। ଆଲୋ ମା ସମିଆ, ସମିତି ହେରିକା ଆଇଲେନି? ଚା ଜଳଖିଆ ଆଣୁ।
ନାଇଁ ନାଇଁ ସମୁଦୁଣୀ, ଚା ଜଳଖିଆ ପଛରେ, ଆଗ ଝିଅ ଗୁଡାକ ଦେଖି ସାରୁ, ତାପରେ ଯାହା ଦବ।
ନୂଆ ପାଟ ଶାଢ଼ୀଟେ ପା ତୋ ପାଇଁ ଆଣିଥିଲି, ଆଉ ପୁରୁଣା ଲୁଗା କ'ଣ ପିନ୍ଧୁଛୁ? ଯା ଯା, ଶୀଘ୍ର ଯା, ପିନ୍ଧିକିରି ଆସିବୁ ନୂଆ ଶାଢ଼ୀଟା।
ଆଲେ ବୋଉ, ସେ ନୂଆ ଶାଢ଼ୀଟା ଥାଉ, ବାହାଘରରେ ପିନ୍ଧିଦେବି। ଆଜି ଜେଜେମାଙ୍କ ଶାଢ଼ୀଟା ପୁରୁଣାଟା ପିନ୍ଧି ଦେଇଥାଏ। କୋଉ ବାହାରକୁ ଯାଉଛି ଯେ ନୂଆ ଶାଢ଼ୀ ପିନ୍ଧିବି? ଘରକୁ ତ ଦେଖିବାକୁ ଆସୁଛନ୍ତି, ସେ ପୁରୁଣା ଶାଢ଼ୀ ପିନ୍ଧିକି ଆଡଜଷ୍ଟ କରିଦେଲେ କ'ଣ ହଉଛି?
ଓହୋ, ପିଲାଟା ପିନ୍ଧେଇ ଯଦି ପିନ୍ଧେଇଥାଉ। ଆଇଲୁ ମା, ଆଇଲୁ, ଏଇଠି ବସିଲୁ ଆ। ଆଲୋ ମା, ତୋ ନାଁଟା କ'ଣ?
ବିଜୟଲକ୍ଷ୍ମୀ ସାହୁ।
ଭଲ ନାଁଟେ। ଆଉ ରୋଷେଇବାସ କ'ଣ ଜାଣିଛ? ଆଲୋ ମା, ଏବେଠୁ କ'ଣ ଉଛ ନଉଛୁ? ଆଗକୁ କେତେ ଦେଖା ଦେଖି ଅଛି, ତୁ ଏବେଠୁ ଉଛ ନବୁ ନା?
ଆଜ୍ଞା ବାପା, କୁହନ୍ତୁ।
ଆଲୋ ମା, ମାଉଁସ କରି ଶିଖିଛ?
ବାପା, ମୁଁ ସବୁ ମାଂସ କରି ଶିଖିଛି, କୋଉ ମାଂସ କହିଲେ ସିନା।
ଓହୋ ମା, ବିଧବା କୁକୁଡ଼ା।
ବିଧବା କୁକୁଡ଼ା?
ଓହୋ ମା, ତୁ ବୋଧେ ବୁଝିପାରୁନୁ, ବିଧବା ମାନେ ବ୍ରଏଲର କୁକୁଡ଼ା।
ଆଜ୍ଞା ବାପା, ବହୁତ ବଢ଼ିଆ ରୋଷେଇ କରି ଶିଖିଛି।
ଆରେ ବାह, ଇଏ ହବ ଆମ ଘରର ବୋହୂ। ଏତେ ଦିନ ପରେ ପାଟିରେ ଟିକେ ସୁସ୍ୱାଦ ଚିକେନ ଝୋଳ ବାଜିବ।
ଆଚ୍ଛା ବାପା, କହିଲ ଆମ ଘରେ କେତେ ଜଣଙ୍କ ପାଇଁ ରୋଷେଇ ହବ?
ଆରେ ଦେଖିଲୁ ପୁଅ, ବାହା ନ ହଉଣୁ ସିଏ ଆମ ଘରକୁ ତା ନିଜ ଘର ବୋଲି ଭାବି ସାରିଲାଣି। ତାହେଲେ ବାହା ହେଲା ପରେ ସେ ଆମ ଘରକୁ ସ୍ୱର୍ଗ କରିଦବ ରେ, ସ୍ୱର୍ଗ।
ହଁ ବାପା।
ମା, ଆମର ଚାରି ପ୍ରାଣୀ କୁଟୁମ୍ବ, ଗୋଟେ ମୁଁ, ଆଉ ଗୋଟେ ତୋ ଶାଶୁ, ଇଏ ମୋ ପୁଅ, ଇଏ ମୋ ଝିଅ। ଆଉ ତୁ ଆମ ଘରକୁ ଗଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ହବ। ଛୋଟ ପରିବାର, ଖୁସି ପରିବାର।
ଆଚ୍ଛା ବାପା, ଏଇ ବାବନଟି କିଏ?
ଓହୋ, ଇଏ ଆମର ପଟିମରା ମଧ୍ୟସ୍ଥି।
ଆଚ୍ଛା ବାପା, ଆମ ଘରେ 5 ଜଣ ହେଲେ କେତେ ଚିକେନ ଅଣା ହେଇକି ରୋଷେଇ ହବ?
ଓହୋ ମା, ଆମେ ଚାରି ଜଣ କିଲେ ଚିକେନ ଆମର ଆଡଜଷ୍ଟ ହେଇଯାଏ। ତୁ ଗଲା ପରେ 1.5 କିଲୋ ନେଇ ଆସିବା, ଆରାମସେ ଖାଇବା ଆଉ।
କ'ଣ ହେଲା? 1.5 KG chicken?
ଆରେ ଆରେ ଭାଉଜ, କଣ ହେଲା? କଣ ହେଲା? କଣ ହେଲା ତମ ଭାଉଜ? କଣ ହେଲା ଭାଉଜ? ତମର କଣ ହେଲା ଭାଉଜ? ଭାଉଜ, ଭାଉଜ।
ସମୁଦୁଣୀ, ସମୁଦୁଣୀ, ଆରେ ସମୁଦୁଣୀ, ୟାଙ୍କର କଣ ହେଲା? ଇଏ ଏମିତି ବେହୋସ ହେଇଗଲେ ଯେ?
ସମିତି ଏତେ ଚିକେନ କେବେ ଆଣିନୁ, 1.5 କିଲି ଶୁଣିକିରି ବେହୋସ ହେଇଗଲା ଆଉ।
ଆଚ୍ଛା ମା, ଆମ 5 ଜଣଙ୍କୁ କେତେ ଚିକେନ ଆଣିଲେ ତମେ ରୋଷେଇ କରିପାରିବ?
ବାପା, 5 ଜଣଙ୍କୁ 50 50 ଗ୍ରାମ ହେଲେ 250 ଗ୍ରାମ ପୁରା କାଫି। ଦିନରେ ଆଣିବା ଖାଇବା, ରାତି ପାଇଁ ବି ଫ୍ରିଜରେ ରଖିଦେଇଥିବା ଖାଇବା।
ଆଚ୍ଛା, 250 ଆଣିଲେ ଜଣକା କେତେ ପିସ୍ ଲେଖାଏଁ ପଡ଼ିବ?
ବାପା, କେତେ ଖାଇବ କି? ଦିନରେ ରୋଷେଇ କଲେ ରାତିକି ମିଶେଇକି 5 5 ପିସ୍ ଲେଖାଏ ଜଣକା ପଡ଼ିଲେ 10 ପିସ୍ ପା ହବ।
10 ପିସ୍? ଆଚ୍ଛା ମା, ପିସ୍ ଏରା କେତେ ବଡ଼ ବଡ଼ ହବ କି?
ଏଇ କଇଁଆ ମଞ୍ଜି ବାଗିଆ ବଡ଼ ବଡ଼ ପିସ୍ ହବ ଆଉ।
ଆଚ୍ଛା ବାପା, ଝିଅ ତୋର ପସନ୍ଦ ହଉଛି ତ?
ହଁ ବାପା, ମୋତେ ତ ପସନ୍ଦ ହେଉଛି, ତମକୁ ପସନ୍ଦ ହଉନି କି?
ପସନ୍ଦ ହଉଛି ଯେ ଏତେ ବେଳୁ ଏତେ କଞ୍ଜୁସୁ। ଆଉ ଯୌତୁକ ଆମକୁ ଦେବେ ତ?
ବାପା, ଆଉ ଯୌତୁକ କିଏ ନେଉଛି? ଆମକୁ ଖାଲି ଗୋଟେ ଭଲ ବୋଉଟେ ଦରକାର। ଆଉ ଇଏ ତ ଆମ ଘରୁ ଗଲେ କେତେ ଖାଦ୍ୟ ବଞ୍ଚେଇଦେବ।
ତୁ ଯଦି ପ୍ରସ୍ତାବରେ ରାଜି, ମୁଁ ଆଉ କ'ଣ ମନା କରିବି? ଆଚ୍ଛା ସମୁଦୁଣୀ, ମୁଁ ଏ ପ୍ରସ୍ତାବରେ ରାଜି।
ଭଗବାନ, ଯାହା ହଉ ଏଇଠି ଝିଅର ବାହାଘରଟି ହେଇଯିବ। ହେ ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ। ଆଚ୍ଛା ମା, କାଇଁ ଡେରି କଲୁ? ଚା ଜଳଖିଆ ଧରିକିରି ଆ।
ଆଚ୍ଛା ସମୁଦୁଣୀ, ଖରା ଦିନଟା ଚା ଟିକେ ନ ହେଇକି ଯଦି ଥଣ୍ଡା ଟିକେ ହୁଅନ୍ତା।
ସମିତି ତ ଚା ପିଇବେନି, ଥଣ୍ଡା ଜଳଖିଆ ଟିକେ ଆଣିଆ ଆଉ।
ହଁ ବୋଉ, ଯାଉଛି। ରୁହନ୍ତୁ ବାପା, ରୁହନ୍ତୁ ବାପା, ମୁଁ ଦଉଛି, ବ୍ୟସ୍ତ କାହିଁ ହଉଛନ୍ତି? ବାପା, ହାତ ଦେଖାଉନାହାନ୍ତି।
ଆରେ ଖାଇଯା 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 ରେ।
ଓଇ, ହାତ ଦେଖଉନ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ହାତ ଦେଖାନ୍ତୁ। ନହେଲେ ଅନେକ। ନିଅନ୍ତୁ କାକରା। ଦେଖାନ୍ତୁ। ବରା ନିଅନ୍ତୁ।
ବାପା, ଆଉ ଦେବି?
ହଁ।
ନ ଖାଆନ୍ତୁ, ନେଇକି ପଳେଇ।
ଆରେ ମୁଁ ହଁ କହିଲି ବା।
ଘରେ ଛୁଆ ଖାଇଦେବେ।
ଆରେ ବାପା, ଇଏ କାଲୁଣି ନା ଜାଣିଶୁଣିକି ନେଇକି ପଳେଇଲା?
ବାପା, ମୁଁ କେମିତି ଜାଣିବି?
ଆଲୋ ଝିଅ, ମେଞ୍ଚେ ତ ତୋ ବାପା ଆଣିଥିଲେ ଜଳଖିଆ, ଆଉ ସମିତି ହେରିକାକୁ ଚେନେ ଚେନେ କାଇଁ ଦଉଛୁ ମା?
ଆଲୋ ବୋଉ, ତୁ କଣ ଜାଣିନୁ? ଏମିତି ସବୁ କୁଣିଆ ଆସନ୍ତି, ଅଳ୍ପ ଖାଆନ୍ତି, ଅଧିକ ଛାଡ଼ିକି ଯାଆନ୍ତି। କାଇଁ ଖାଲି ଜିନିଷ ଗୁଡ଼ା ନଷ୍ଟ କରିବୁ କହନି? କାଲି ଖାଇଦେବା ସକାଳେ।
ଇଏ ଝିଅକୁ ବୁଝେଇବ କହନି। ଯା, ଥଣ୍ଡା ନେଇକିରି ଯା।
ଆରେ ବାପା, ମୁଁ ମଦ ପିଇକି ଆଠୁ ବି ଅଧିକ ନିଏ, ଆକୁ ପିଇବି ନା ଶୁଙ୍ଘିବି?
ହଁ ବାପା, ଇଏ କ'ଣ ହବ?
ମା, ଏତିକି ଟିକେ, ଆଉ ଟିକେ ଆଣନ୍ତୁନି।
ବାପା, ସେତିକିରେ ଚଳେଇ ଦଉନାହାନ୍ତି।
ନା, ଆଉ ଟିକେ ଆଣୁନୁ।
ହଉ ହଉ।
ଆରେ ମା, ଆଉ ଟିକେ ଦଉନୁ। ଆରେ କଣ ଏତିକି, ଆଉ ଟିକେ ଦେ। ଆରେ ମା, ଆଉ ଟିକେ ଦେ।
ବାପା, ସେତିକି ପିଅନ୍ତୁ, ବହୁତ ପିଇଲେଣି, ଥଣ୍ଡା ଧରିବ।
ମା, ଆଉ ଟିକେ, ଆଉ ଟିକେ। ମା।
ଆରେ ବାପା, କାଇଁ ଏମିତି କାଙ୍ଗାଳି ଭଳିଆ ହଉଛ? ଆଉ ସେତିକି ପିଇଦିଅ।
ହେ, ତୁ ଚୁପ୍ କର। ଯୋଉ ଘରେ ଅତିଥିଙ୍କୁ ସମ୍ମାନ ନାହିଁ, କଞ୍ଜୁସଗିରିର କଳନା ନାହିଁ, ସେ ଘରେ ମୁଁ ପୁଅ ଦେବି ନାହିଁ। ବାହାଘର କ୍ୟାନସେଲ। ଚାଲ ଚାଲ, ଯିବା, ଚାଲ ଚାଲ।
ସମୁଦି, ରହୁନ, ଆଉ ମଧ୍ୟାହ୍ନ ଭୋଜନଟା ଖାଇଦେଇ ଯିବ।
ରଖ ତମ ମଧ୍ୟାହ୍ନ ଭୋଜନ। ସୁକୁମାର 90 ଟଙ୍କିଆ ଝିଅ ବାହାଘର ମୁଁ ଦେଖିଛି, ସେ ମଧ୍ୟାହ୍ନ ଭୋଜନ ନାଁରେ 3 ଟଙ୍କିଆ ବିସ୍କୁଟ ଦେଇଥିଲା। ଆଉ ତମେ ଯୋଉ ମଧ୍ୟାହ୍ନ ଭୋଜନ ଦବ, ମତେ ସବୁ ଜଳି ଜଳି ଦେଖାଯାଉଛି। ଦରକାର ନାହିଁ ତମ ମଧ୍ୟାହ୍ନ ଭୋଜନ, ଚାଲ।
ରୁହନ୍ତୁ। ଆମ ଘରକୁ ଆସିଲ, ଥଣ୍ଡା ଜଳଖିଆ ଦେଲୁ, ଖାଇଲ ପିଇଲ, ଗଲାବେଳେ ଝିଅକୁ କିଛି ଟଙ୍କା ଦେଇ ଯାଆନ୍ତି। ତମେ ସେତିକି ଟିକେ ଶିଷ୍ଟାଚାର ଜାଣିପାରୁନ?
गजब बेइज्जती।
ଯାହା ହଉ, ମୁଁ 30 ଟଙ୍କା ଥଣ୍ଡା ଜଳଖିଆ ଦେଇଥିଲି, ମୋ ଶ୍ୱଶୁର ମୋତେ 100 ଟଙ୍କା ଦେଇଗଲା। ମୋର 70 ଟଙ୍କା ଲାଭ।
ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ।
ଆଚ୍ଛା କହିଲ, ଏଇଟା ତମ ଜିନ୍ସଟା ଷ୍ଟାଇଲ୍ ନା ଚିରା?
ଆକ୍ଚୁଆଲି ସତ କଥା ହେଲା, ଏଇଟା ଚିରି ଯାଇଛି। ମାନେ କିଛି ଦିନ ତଳେ ମୁଁ ପଡ଼ିଯାଇଥିଲି ତ ଗାଡ଼ିରୁ, ତ ଏଇଟା ଚିରିଗଲା। ଆଉ ତ ପ୍ୟାଣ୍ଟ ନାହିଁ, ଚିରାଟା ଆଡ଼ଜଷ୍ଟ କରୁଛି ଆଉ।
ତମେ ସତ କହୁଛ? ଆଚ୍ଛା କହିଲ, ତମେ କିଏ? ବୋଧେ ଆମ ଗାଁକୁ ନୂଆ ଆସିଛ।
ମାନେ ଏ ଗାଁକୁ ନୁହଁ, ଏଇ ସାହିକୁ, ଏଇ ପାଖ ଘରେ ଆମେ ଭଡ଼ା ନେଇ ରହୁଛୁ।
ତମେ ଭଡ଼ା କ'ଣ ପାଇଁ ନେଲ? ତମ ରିଏଲି ଘରଟା?
ଆମ ଘରଟା ହେଲା ଯାଜପୁର ଟାଉନ୍। ଏଇ ପାଖ ଗାଁକୁ ଆମ ବାପା ଆର୍ I ଭାବରେ ଆସିଛନ୍ତି, ତ ଏଇଠି ଭଡ଼ା ନେଇ ରହୁଛୁ।
ଆରେ ବାह, ଏଇ ପିଲାଟା ତ ମୋ ଭଳିଆ କଞ୍ଜୁସ। ଆ ପାଖରେ ଏତେ ପଇସା ଥାଇକି ବି ଚିରା ଫଟା ପ୍ୟାଣ୍ଟ ପିନ୍ଧି ପଇସା ବଞ୍ଚେଇ ଦଉଛି। ଆଉ ଯାହା ହଉ, ଇଏ ମୋ ପାଇଁ ଠିକ୍ ହବ ଆଉ। ଆଚ୍ଛା ହଉ, ଭଲ ହେଲା, ଆମ ଘରଟା ବି ଏଇ ପାଖରେ। କିଛି ଦରକାର ହେଲେ ମୋତେ ମନେ ପକେଇବ। ହେଇ ସେଇ ଘରଟି ହେଲା ଆମର।
Okay, thank you. ଏଇ ଘରଟା ବୋଧେ। ସେ ତ କହିଥିଲା ଦରକାର ପଡ଼ିଲେ ମୋତେ ମନେ ପକେଇବ। ଆମର ତ ଟିକେ କୋଲଗେଟ୍ ଦରକାର, ମନେ ପଡ଼ିଗଲା, ସେଇ ବାହାନା ଟିକେ ଦେଖା ବି ହେଇଯିବ ଆଉ।
ଆରେ ତମେ କ'ଣ ଦରକାର ଥିଲା କି?
ହଁ, ଟିକେ ପେଷ୍ଟ ଦରକାର ଥିଲା।
କ'ଣ ଏଇ ସନ୍ଧ୍ୟାବେଳେ?
ହଁ, ଟିକେ ସନ୍ଧ୍ୟାବେଳେ ଟିକେ ଘଷିବାର ଅଭ୍ୟାସ ଅଛି ତ।
क्या बात है सर, क्या बात है सर।
ହଉ ଦିଅ।
କି କଥା ଏଗୁଡାକ।
ଧନ୍ୟବାଦ। କ'ଣ ଏତିକି?
କଥା କ'ଣ କି, ପେଷ୍ଟ ନଥିଲା ତ ଚିପିକି ଆଣିକି ଦେଲି।
ଓହୋ, ଆଚ୍ଛା, ହଉ ହଉ, ଠିକ୍ ଅଛି, ମୁଁ ଆସୁଛି।
Okay, bye bye.
Bye. ଆରେ ତମେ,
ହଁ, ମୁଁ ସୌମ୍ୟା।
ନାଁଟା କ'ଣ ଥିଲା ତ? ହଁ, Soumya, Soumya, sweet name, sweet name. ଆଚ୍ଛା, କ'ଣ ଦରକାର ଥିଲା?
ହଁ, ଟିକେ ଚିନି ଦରକାର ଥିଲା, ନାଲି ଚା କରିଥାନ୍ତି ତ ଚିନି ନାହିଁ ଘରେ।
ନାଲି ଚା କାହିଁ କରିବ? ଅମୁଲ ଅଛି, ଅମୁଲ ଚା ଟିକେ କରିଦେଉନ।
ନା ନା ନା, ଅମୁଲ ଚା ମୋର ଅଭ୍ୟାସ ହେଇଯିବ। ଅମୁଲ ଖାଲି ତମେ ଟିକେ ଚିନି ଦିଅ।
ଓ ଆଚ୍ଛା, ହଉ ଠିକ୍ ଅଛି, ଦିଆ। ଏ ନିଅ ତୁମ ଚିନି।
କ'ଣ ଏତିକି ଦେଲ?
କପେ ଚା ପାଇଁ ଦେଇଥିଲି, ହେଇଯିବନି ନା ଆଉ ଦେବି?
ହଁ, ହେଇଯିବ।
ଆଚ୍ଛା, ହଉ, ଠିକ୍ ଅଛି।
ଇଏ ତ ମୋ ଭଳିଆ ଭାରି ଶୁଣ୍ଠା। ଆଜି ଯାଉଛି ମୋ ମନର କଥା ସବୁ ଖୋଲିକି କହିଦେବି। ଯଦି ଇଏ ଆଉ କାହାର ହେଇଯିବ, ପଛରେ ନାମଟି ନେବି ତ। ଯାଉଛି କହିଦେବି।
ଆରେ କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଆଚ୍ଛା, ହଉ ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଓଇ, ଟିକେ ଶୁଣିଲ?
ହଁ, କୁହ।
ଆକ୍ଚୁଆଲି ମୋର ଗୋଟେ କଥା କହିବାର ଥିଲା।
ହଁ, କୁହ।
ମୁଁ ତୁମକୁ ବହୁତ ଦିନ ହେଲା ଲାଇକ୍ କରୁଛି।
ଆଚ୍ଛା।
ତାପରେ ପରେ ମୁଁ ତୁମକୁ ମୋ ସ୍ୱାମୀ କରିବାକୁ ଚାହୁଁଛି। ତମେ ମୋତେ ବାହା ହେବ କି ନାହିଁ କହିଲ?
ହଁ, ଆଉ କହିବାର ଅଛି? ଆଉ ମୁଁ ତ କେବେଠୁ ନାଳେଇକି ଅଛି, ଆଉ ଚାଲ ଆଜି ବାହା ହେଇଯିବା। ଶୁଣ, ଆମ ବାହାଘର ତ ସରିଗଲା, ଏ ଘରକୁ ତମ ନିଜ ଘର ଭଳି ଭାବି ଚଳିବ।
ଭାବିବି କ'ଣ, ଏଇଟା ତ ଆମ ନିଜ ଘର।
ହଁ, ଆଉ ବୋଉର ମନ ନେଇ ଚଳିବ।
ମନ ଦେଇ କ'ଣ ଚଳିବି ଯେ? ତମ ମା ଯିଏ, ମୋ ମା ସିଏ। ମାଙ୍କ ସହିତ ମୁଁ କେମିତି କଥା ହେବି ମୁଁ ଜାଣିଛି।
ଆଚ୍ଛା, ହଉ ଠିକ୍ ଅଛି।
ମା ଆଦ୍ୟା, ଏଠିକି ଆସିଲୁ।
ଆଜ୍ଞା ମା, ଯାଉଛି।
ହଉ, ବୋଉ ଡାକିଲେଣି, ଆସ।
ହଉ, ମୁଁ ଆସୁଛି।
ମା, ରୋଷେଇ କରୁଛୁ?
ଆଜ୍ଞା ମା।
ଆଉ କ'ଣ ରୋଷେଇ କରୁଛୁ?
ତରକାରୀ।
ଏତେ କମ କ'ଣ ରୋଷେଇ କରୁଛୁ?
ମା, ଏତିକି ତ 7-8 ଜଣ ଖାଇବେ, ଆମେ ତ 5 ଜଣ ଖାଇବା। ମା, ତମେ ଟେନସନ୍ ନିଅନି, ହେଇଯିବ।
ହଉ ହଉ ହଉ, ତୋର ଯାହା ରାନ୍ଧୁଛୁ ରାନ୍ଧ। ଆଉ ଆରେ ପୁଅ, ବୋହୂ କ'ଣ ଏତେ କମ କମ ରୋଷେଇ କରୁଛି? କ'ଣ କରିବା?
କମ୍ ରୋଷେଇ କରୁଛି। ହଉ ମା, ଗୋଟେ କାମ କର, ସବୁ ତରକାରୀ ଖାଇଦେବା ହେଲା, ତା ପାଇଁ ଜମା ବି ରଖିବନି। ଆଉ ସେ ଟିକେ ପାନେ ପାଇଲେ ଭୋକର ମାନେଟା କ'ଣ ଜାଣିଲେ ସେ କଞ୍ଜୁସି ଗୁଣ ଛାଡ଼ିବ ହେଲା। ହଉ, ତୁ ଯା।
ସମସ୍ତେ ତ ଖାଇସାରିଲେଣି, ମୋତେ ଭୋକ ହେଲାଣି, ମୁଁ ଯା ଦିଟା କ'ଣ ଖାଇଦେବା। ଭାତ ତ ଅଛି, ତରକାରୀ କ'ଣ ଆଜି ନାହିଁ ବୋଧେ, ସବୁ ଖାଇ ଦେଇଛନ୍ତି। ହଉ, ଆଜି ଦିନେ ଆଡ଼ଜଷ୍ଟ କରିଦେବା ଆଉ।
ମା, କ'ଣ ଏତିକି ଭାତ ରାନ୍ଧିଛୁ?
ଆଜ୍ଞା ମା, ଏତିକି ହେଇଯିବ।
ତରକାରୀ ତ ତତେ ଦିନରେ ହେଇନି, ଏଇନା କ'ଣ ଭାତ ଅଳ୍ପ ରାନ୍ଧିଛୁ, ତୁ ପୁଣି କେମିତି ଖାଇବୁ?
ହଁ ମା, ଦିନେ ଅଧେ କ'ଣ ଚଳେଇ ଦେଲେ ହବନି? ହଁ ମା, ତମେ ଟେନସନ୍ ନିଅନି, ମୁଁ ଚଳେଇଦେବି।
ହଉ ମା, ତୋ ଘର, ତୁ ତୋର ଯାହା କରୁଛୁ କର।
ଆଜ୍ଞା ମା।
ଆରେ ପୁଅ, ବୋହୂ ଆଜି ବି ଅଳ୍ପ ଭାତ ରାନ୍ଧିଛି।
ଠିକ୍ ଅଛି, ମୁଁ ଆଜି ବି ଟୋଟାଲ ସବୁ ଭାତ ଖାଇଦେବା, ଦେଖିବା ସେ କ'ଣ କରୁଛି ହେଲା।
ଆଜି ତ ଦିନବେଳେ ଭଲସେ ଖାଇନଥିଲି, ଏବେ ବହୁତ ଭୋକ ହେଲାଣି, ଯାଇ ଦୁଇଟା କ'ଣ ଖାଇଦେବା। ଆରେ, ଭାତ ତ କ'ଣ ନାହିଁ? ଦିନରେ ତରକାରୀ ନଥିଲା, ରାତିରେ ଭାତ ନାହିଁ। ମୋ ଶୁଣ୍ଠି ଗୁଣ ଯୋଗୁରୁ ମୁଁ ଉପାସ ରହିବାକୁ ପଡୁଛି। କାଲିଠୁ ଏମିତି ରୋଷେଇ କରିବି ଯେ ସମସ୍ତେ ଘରେ ଖାଇକି ଆହୁରି ବଳିବ। ଓଇ ଶୁଣୁଛ, ମୁଁ ଆଜି ଏଇ ଶୁଣ୍ଠି ଗୁଣ ଯୋଗୁରୁ ଖାଇପାରୁନି।
ହଁ, କୁହ।
ରୋଷେଇ କରୁଛି ହେଲେ ଖାଇପାରୁନି। ରାତିରେ ଭାତ ଥିଲା ବେଳକୁ ଦିନରେ ତରକାରୀ ନାହିଁ। ମୁଁ କାଲିଠୁ ଏମିତି ରୋଷେଇ କରିବି, ଆମେ ସମସ୍ତେ ଖାଇବା, ଲାଷ୍ଟରେ ଯଦି ବଳିବ ପଛରେ କୁକୁରକୁ ଦେବା। ଆଉ ଶୁଣ, ଏଇଟା ମୁଁ ମୋ କଞ୍ଜୁସ ଗୁଣ ଆଜିଠୁ ଛାଡ଼ିଦେଲି, ତମେ ବି ସେ ସବୁ କଞ୍ଜୁସ ଗୁଣ ଛାଡ଼।
କଞ୍ଜୁସ? କଞ୍ଜୁସ କିଏ?
ତମେ ଆଉ ମୁଁ ତ ତମ କଞ୍ଜୁସ ଗୁଣ ଦେଖିକି ଭଲ ପାଇଥିଲି।
ତମେ ସିନା ମୋତେ ମୋ କଞ୍ଜୁସ ଗୁଣ ଦେଇ ଭଲ ପାଇଥିଲ, ହେଲେ ମୁଁ ତୁମକୁ ଭଲ ପାଇଥିଲି ଆଉ କଞ୍ଜୁସ ଭାବର ଅଭିନୟ କରିଥିଲି। ତମେ ବୋଧେ ଜାଣିନ, ମୁଁ ଯେବେ ତମକୁ ପ୍ରଥମ ଥର ଦେଖିଥିଲି ତମକୁ ଭଲ ପାଇଯାଇଥିଲି।
କୋଉଠି?
ତମେ ଯେବେ ପାଣି ଆଣି ଯାଇଥିଲ, ସେତେବେଳେ ମୋ ସାଙ୍ଗ ଆଉ ମୁଁ ଆସୁଥିଲୁ।
ହେଇ ହେଇ ସାଙ୍ଗ,
କ'ଣ କହୁଛୁ କ'ଣ
ଆରେ ତୁ କ'ଣ ଦେଖୁଛୁ?
ସାଙ୍ଗ? ସେଇ ଯୋଉ ଝିଅଟା ଦେଖୁଛୁ, ସିଏ ନା ମୋ ହୃଦୟର କବାଟ ଉପରକୁ ଧରିକିନା ଗୋଇଠା ମାରି ଭିତରକୁ ଚାଲିଗଲା।
ହଁ ସାଙ୍ଗ, ସେ ଭଳିଆ ଝିଅ ନୁହେଁ ରେ।
ମାନେ?
ଆରେ ସେ ଲଭକୁ ଜମା ପସନ୍ଦ ହିଁ କରେନି।
ତାହେଲେ ପୁଣି କ'ଣ କରିବାକୁ ପଡ଼ିବ?
ଓହୋ, ବ୍ୟସ୍ତ କାହିଁକି, ମୁଁ ପା ଅଛି, ତୋ ସାଙ୍ଗ ଅଛି। ଆରେ ସାଙ୍ଗ, ତାକୁ ପାଇବାକୁ ହେଲେ ନା ତା କାଟାଗୋରୀର ପିଲା ହବା ଦରକାର।
ହଁ ସାଙ୍ଗ, ସାଙ୍ଗ କହ କହ କହ, ତା କାଟାଗୋରୀ କେମିତି ହେବି କହ ସାଙ୍ଗ।
ଓହୋ, ଖାଲି ତ ଚଢେଇଲା, ଆଉ ତା କାଟାଗୋରୀର ହବାକୁ ପଡିବ। ପାରିବୁ?
ହଁ ହଁ ହଁ, ମୁଁ ପାରିବି।
ପାରିବୁ?
ହଁ ହଁ।
ଆରେ ଖାଲି ତ ଡେଇଁଲା, ଖାଲି କଲ କଲ। ମୁଁ ଜାଣିଛି ତୁ ପାରିବୁ, କିନ୍ତୁ ତା ପାଇଁ ଦୃଢ ବିଶ୍ୱାସ ଆଉ ମନୋବଳ ହବା ଦରକାର ନା।
ହଁ ହଁ, ଅଛି।
ଛାତିକୁ ପୁରା 64 ଇଞ୍ଚ କରିପାରିବୁ?
ଓହୋ ଓହୋ, 64 କଣ, ମୁଁ 74 କରିଦେବି। ଖାଲି କେମିତି କରିବାକୁ ପଡ଼ିବ ଖାଲି କହ।
ମୁଁ ଜାଣିଛି ତୋର ସେଥିରେ ଜୋଶ ଅଛି, କରିପାରିବୁ ତ?
ହଁ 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 ହଁ
ଶୁଣ, ବୁଝିଲୁ? ଅଧିକ ହେଇଗଲା, ବହୁତ ବହୁତ।
ହଁ, ପୁରା ବୁଝିଗଲି। ଖାଲି କାମ ଆଜିଠୁ ବୋଧେ ଆରମ୍ଭ କରିଦେବି।
ଓହୋ।
ଦେ। ଓହୋ, ସରି ସରି ସରି, ଓହୋ, ତ ଗୋଲମାଲ କରିଦଉଛ। ଚାଲ।
ଏମିତି କଥା କି?
ହଁ, ଆଉ ମୋ ସାଙ୍ଗ ତମ କାଟାଗୋରୀର ହେଇକିରି ତମକୁ ଭଲ ପାଇବା ପାଇଁ ମୋତେ କହିଥିଲା। ଯାହା ହଉ, ସେ ସେତିକି ସାହାଯ୍ୟ କରିଥିଲା ତ ତମ କାଟାଗୋରୀର ଅଭିନୟ କରି ତମକୁ ପାଇଗଲି। ଆଉ ତମ ସେ କଞ୍ଜୁସ ଗୁଣ ବି ତମକୁ ମୁଁ ଛଡ଼େଇ, ଆଉ ଏକଥା ବି ଜାଣିଛି ଯେ ତମର ଏଇ କଞ୍ଜୁସ ଗୁଣ ପାଇଁ କେତେ ଜାଗାରେ ବାହାଘର ଭାଙ୍ଗେ।
ଆଚ୍ଛା, ତମେ ଏସବୁ ବି ଜାଣିଛ?
ଠିକ୍ ଠିକ୍ ଅଛି, ସେ ଯାହା ବି ହଉ, ଯାହା ହଉ, ତମକୁ ମୁଁ ପାଇବି ଗଲି ଆଉ ତମ କଞ୍ଜୁସ ଗୁଣ ବି ହଟେଇ ଦେଲି। ତାହେଲେ ବର୍ତ୍ତମାନ ଷ୍ଟୋରି ଏଣ୍ଡ କରିବା।
କ'ଣ ଏବେ?
ଆଉ କ'ଣ, ତୁ ତ କଞ୍ଜୁସ ଗୁଣ ଥିଲା ଆଉ ସେ ସବୁ ହଟିଗଲା, ଭିଉର୍ସ ମାନେ ସବୁ ଜାଣିଗଲେ, ଆଉ କ'ଣ କରିବା ଯେ?
ନା, ଟିକେ ଏବେ ହାଇ ଫ୍ରେଣ୍ଡସ୍ କରିଦେବା।
ଆଚ୍ଛା, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଏ ଆକ୍ଚୁଆଲି ମୋ ଭଉଣୀ। ତ ମୁଁ ଭାବୁଥିଲି ସେ କରିପାରିବନି, ପ୍ରଥମ ଥର ଆକ୍ଟିଂ କରିଛି, ତ ଯାହା ହଉ ବହୁତ ବଢ଼ିଆ ସେ ଆମେ କରିଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ଆମକୁ କହିବେ, ଆଉ ଆମ ଭାଇ ଭଉଣୀଙ୍କ ଭିଡ଼ିଓଟା ଆପଣ।
ମୋ ଭାଇକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଚ୍ଛା, ଠିକ୍ ଅଛି।